ତୁଳସୀ ଚଉରା ଯଦି ସବୁଦିନେ ଏମିତି କରୁଛନ୍ତି ପୂଜା, ତେବେ ଧୀରେ ଧୀରେ ହୋଇଯିବ ସର୍ବନାଶ। ବନ୍ଧୁଗଣ, ତୁଳସୀ ଚଉରା ପୂଜା କରିବା ସନାତନ ଧର୍ମ ଏବଂ ଆମ ବାସ୍ତୁଶାସ୍ତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ, ଯାହାର ସଠିକ୍ ଉପସ୍ଥିତି ଏବଂ ସଠିକ୍ ବ୍ୟବହାର ଆପଣଙ୍କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ନିର୍ଦ୍ଧାରିତ କରିଥାଏ। ଆପଣ ଏହା ଜାଣିଥିବେ, ଆମର ଶାସ୍ତ୍ର ଏବଂ ବିଜ୍ଞାନରେ ତୁଳସୀର ଅନେକ ଗୁଣାବଳୀ ରହିଅଛି। ଘର ମଧ୍ୟରେ ତୁଳସୀର ଉପସ୍ଥିତି ଘରର ପ୍ରତ୍ୟେକ ନକାରାତ୍ମକ ଉର୍ଜା ଦୂର କରିଥାଏ। ଏହା ସହିତ ତୁଳସୀର ବାସ୍ନା ପ୍ରତ୍ୟେକ ଘର ମଧ୍ୟରେ ଶାନ୍ତି ବଜାୟ ରଖିଥାଏ। ଏହା ସହିତ ଏହା ଆପଣଙ୍କ ଜୀବନର ସମସ୍ୟା ଦୂର କରିବା ସହିତ ଜୀବନରେ ଉନ୍ନତିର ମାର୍ଗ ନେଇ ଆସିଥାଏ। ତେବେ ତୁଳସୀର ଏପରି ଗୁଣାବଳୀ ସେତେବେଳେ ପ୍ରତିଫଳିତ ହୋଇଥାଏ, ଯେତେବେଳେ ଘର ମଧ୍ୟରେ ତୁଳସୀର ସଠିକ୍ ସ୍ଥିତି, ସଠିକ୍ ବ୍ୟବହାର ଏବଂ ସଠିକ୍ ଭାବରେ ପୂଜା କରାଯାଇଥାଏ। ତେବେ ଆଜି ଆମେ ଜାଣିବା ତୁଳସୀର କେଉଁ ସବୁ ଖରାପ ବ୍ୟବହାର ବା ପୂଜା ଆପଣଙ୍କୁ ଛାରଖାର କରିଦେଇଥାଏ। ଏହାର ପ୍ରଭାବରେ ଆପଣ କେବେ ହେଲେ ଖୁସିରେ ରହିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ତୁଳସୀ ଗଛକୁ ଘର ମଧ୍ୟରେ ସ୍ଥାପନ କରିବାର ଶୁଭ ଦିନ ହେଉଛି କାର୍ତ୍ତିକ ମାସ ଗୁରୁବାର ଏକାଦଶୀ ହୋଇଥାଏ। ଏହି ଦିନ ଗୁଡ଼ିକରେ ଘରର ଅଗଣାରେ ତୁଳସୀ ବୃକ୍ଷର ସ୍ଥାପନ କରିବା ବହୁତ ଶୁଭ ହୋଇଥାଏ। ଏହାକୁ ସ୍ଥାପନ କରିଥିବା ସ୍ଥାନରେ ଅନ୍ୟ କୌଣସି କଣ୍ଟା ଜାତୀୟ ଗଛ ଲଗାଇବା ଅନୁଚିତ ହୋଇଥାଏ। ଏହି ଚଉରା ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରହିବା ଘର ପ୍ରତି ଅନେକ ଶୁଭଦାୟକ ହୋଇଥାଏ। ଦକ୍ଷିଣ ଦିଗରେ ଏହାର ସ୍ଥାପନ କରିଲେ ଘରକୁ ଅନେକ ଦୁଃଖ ଓ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ନମ୍ବର 2, ଏହି ଚଉରା ମୂଳରେ କୌଣସି ଧାରୁଆ ଜିନିଷର ବ୍ୟବହାର କରନ୍ତୁ ନାହିଁ। ମହିଳାମାନେ ଅଗଣାରେ ବା ଚଉରା ମୂଳରେ ବସି ନିଜ ଶରୀରରେ କିମ୍ବା ମୁଣ୍ଡରେ ତେଲ ମାରନ୍ତୁ ନାହିଁ କିମ୍ବା ମୁଣ୍ଡ ଚୁଟି ଖୋଲା କରି ବସନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଅଧିକ ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ ଏବଂ ମହିଳାମାନଙ୍କର ମାନସିକ ଏବଂ ଶାରୀରିକ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଯାହାକି ଘର ପ୍ରତି ବିପଦପୂର୍ଣ୍ଣ ହୋଇଥାଏ। ନମ୍ବର 3, ପବିତ୍ର ତୁଳସୀ ଗଛରୁ ପତ୍ର ସେବନ କରିବା ସମୟରେ ସେହି ପତ୍ରକୁ କଦାପି ଚୋବାଇ ଖାଇବା ଉଚିତ ହୋଇନଥାଏ। ମହିଳାମାନେ ମାସିକ ଧର୍ମ ପାଳନ କରୁଥିବା ସମୟରେ ତୁଳସୀ ଗଛକୁ ଛୁଇଁବା ଏବଂ ପତ୍ର ଛିଡ଼ାଇବା ଅଶୁଭ ହୋଇଥାଏ। ଘର ମଧ୍ୟରେ ତୁଳସୀ ଗଛ ଶୁଖିଗଲେ ତାହାକୁ ଯଥାଶୀଘ୍ର ଓପାଡ଼ି ଗୁରୁବାର ଦିନ ନଦୀରେ ବିସର୍ଜନ କରନ୍ତୁ ଏବଂ ସେହି ସ୍ଥାନରେ ଆଉ ଏକ ତୁଳସୀ ଗଛ ଲଗାଇ ଦିଅନ୍ତୁ। ନମ୍ବର 4, ଚଉରାରେ ସବୁଦିନେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଲଗାଇ ପୂଜା କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଏହାର ପତ୍ରକୁ କଦାପି ଛିଡ଼ାନ୍ତୁ ନାହିଁ। ଘରର ଉନ୍ନତି ପାଇଁ ତୁଳସୀ ପତ୍ରରେ ତିଆରି ହୋଇଥିବା ତୁଳସୀ ମାଳାକୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ। କିନ୍ତୁ ଭୁଲରେ ବି ଭଗବାନ ଶିବ ଏବଂ ଗଣେଶଙ୍କ ନିକଟରେ ଏହାକୁ ଚଢ଼ାନ୍ତୁ ନାହିଁ। ଏହି ପବିତ୍ର ତୁଳସୀର ଅନେକ ପ୍ରଭାବ ରହିଥାଏ, ଯାହା ଘରକୁ ନଷ୍ଟ କରିଦେଇଥାଏ। ତେଣୁ ଏହାର ସଠିକ୍ ବ୍ୟବହାର କରିବା ଦ୍ୱାରା ଜୀବନରେ ଉନ୍ନତି ହିଁ ଉନ୍ନତି ହୋଇଥାଏ, ନଚେତ୍ ଏହା ଧୀରେ ଧୀରେ ଘରକୁ ସର୍ବନାଶ କରିଦେଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।